Hello friends, welcome to my YouTube channel. ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକ୍ଷ୍ମୀ ବିଦ୍ୟାଳୟରେ ଆପଣମାନଙ୍କୁ ସ୍ୱାଗତ କରୁଛି।
ଆଦରଣୀୟ ପ୍ରଧାନ ଶିକ୍ଷକ ମହୋଦୟ, ସମ୍ମାନନୀୟ ଶିକ୍ଷକ ଶିକ୍ଷୟିତ୍ରୀଗଣ, ପ୍ରିୟ ଛାତ୍ରଛାତ୍ରୀ, ଅଭିଭାବକ ବୃନ୍ଦ ଏବଂ ଉପସ୍ଥିତ ସମସ୍ତ ଅତିଥିମାନେ। ଆଜି ମୋ ଜୀବନର ଏକ ସ୍ମରଣୀୟ ଓ ଭାବପ୍ରବଣ ଦିନ। ଏହି ବିଦାୟ ସମାରୋହରେ ଆପଣମାନଙ୍କ ସମ୍ମୁଖରେ କିଛି କଥା କହିବାର ସୁଯୋଗ ପାଇଁ ମୁଁ ନିଜକୁ ଗର୍ବିତ ଏବଂ ଭାଗ୍ୟବାନ ମନେ କରୁଛି। ଦୀର୍ଘ ବର୍ଷ ଧରି ଏହି ବିଦ୍ୟାଳୟରେ କାର୍ଯ୍ୟ କରିବା ସମୟରେ ମୁଁ ଅନେକ ସ୍ମୃତି, ଅନୁଭୂତି ଏବଂ ଅମୂଲ୍ୟ ଅଭିଜ୍ଞତା ସଂଗ୍ରହ କରିଛି। ଆଜି ବିଦାୟ ନେବା ବେଳେ ସେହି ସମସ୍ତ ସ୍ମୃତି ମୋ ମନରେ ଭାସି ଉଠୁଛି। ଶିକ୍ଷକତା ଏକ ମହାନ ପେସା। ଜଣେ ଶିକ୍ଷକ କେବଳ ପାଠ ପଢ଼ାନ୍ତି ନାହିଁ, ବରଂ ଜଣେ ଛାତ୍ରର ଚରିତ୍ର ଗଠନ, ନୈତିକ ମୂଲ୍ୟବୋଧର ବିକାଶ ଏବଂ ଭବିଷ୍ୟତ ନିର୍ମାଣରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ମୁଁ ସଦା ଚେଷ୍ଟା କରିଛି ଯେ ମୋର ଛାତ୍ରଛାତ୍ରୀମାନେ କେବଳ ଭଲ ନମ୍ବର ହାସଲ କରନ୍ତୁ ନୁହେଁ, ବରଂ ଭଲ ମଣିଷ ହୋଇ ସମାଜର ସେବା କରନ୍ତୁ। ଏହି ବିଦ୍ୟାଳୟ ମୋ ପାଇଁ କେବଳ ଏକ କର୍ମସ୍ଥଳ ନୁହେଁ, ଏହା ମୋର ଦ୍ୱିତୀୟ ପରିବାର। ଏଠାରେ ମୁଁ ସହକର୍ମୀମାନଙ୍କର ସ୍ନେହ, ସହଯୋଗ ଏବଂ ସମ୍ମାନ ପାଇଛି। ଆମେ ସମସ୍ତେ ମିଳି ଶିକ୍ଷାର ଉନ୍ନତି ଏବଂ ବିଦ୍ୟାଳୟର ପ୍ରଗତି ପାଇଁ ନିରନ୍ତର ପ୍ରୟାସ କରିଛୁ। ସେହି ସମସ୍ତ ସହଯୋଗ ଏବଂ ସାଥୀପଣ ପାଇଁ ମୁଁ ହୃଦୟରୁ କୃତଜ୍ଞ। ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ତୁମେମାନେ ହେଉଛ ମୋର ସବୁଠାରୁ ବଡ଼ ସମ୍ପଦ। ତୁମମାନଙ୍କ ସହ କଟାଇଥିବା ପ୍ରତ୍ୟେକ ମୁହୂର୍ତ୍ତ ମୋ ପାଇଁ ଅମୂଲ୍ୟ। ତୁମମାନଙ୍କ ହସ, ଉତ୍ସାହ, ସଫଳତା ଏବଂ ଅଗ୍ରଗତି ମୋତେ ସବୁବେଳେ ପ୍ରେରଣା ଦେଇଛି। ତୁମେ ଜୀବନରେ ଯେଉଁଠି ରୁହ, ସତ୍ୟବାଦୀ, ପରିଶ୍ରମୀ ଓ ଦାୟିତ୍ୱବାନ ନାଗରିକ ହୋଇ ଦେଶ ଓ ସମାଜର ମଙ୍ଗଳ ପାଇଁ କାମ କର। ଜୀବନରେ ସଫଳତା ପାଇବାକୁ ହେଲେ ନିୟମିତ ଅଧ୍ୟୟନ, ଆତ୍ମବିଶ୍ୱାସ ଏବଂ କଠିନ ପରିଶ୍ରମର କୌଣସି ବିକଳ୍ପ ନାହିଁ। ବିଫଳତାକୁ କେବେ ଭୟ କରିବ ନାହିଁ। ବିଫଳତା ହିଁ ସଫଳତାର ପ୍ରଥମ ସୋପାନ। ନିଜ ଲକ୍ଷ୍ୟ ସ୍ଥିର କରି ଆଗକୁ ବଢ଼ି ଚାଲ। ଜ୍ଞାନ ଏବଂ ସଦ୍ଗୁଣ ମଣିଷକୁ ପ୍ରକୃତ ମଣିଷ ଭାବେ ଗଢ଼ି ତୋଳେ। ଆଜି ମୁଁ ବିଦାୟ ନେଉଛି, କିନ୍ତୁ ମୋର ହୃଦୟ ସଦା ଏହି ବିଦ୍ୟାଳୟ ସହିତ ଜଡ଼ିତ ରହିବ। ଏଠାରେ କଟାଇଥିବା ପ୍ରତ୍ୟେକ ଦିନ, ପ୍ରତ୍ୟେକ ଅନୁଭୂତି, ପ୍ରତ୍ୟେକ ସମ୍ପର୍କ ମୋ ସ୍ମୃତିରେ ଚିରଦିନ ଅମ୍ଳାନ ରହିବ। ଶେଷରେ ମୁଁ ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସୁସ୍ୱାସ୍ଥ୍ୟ ଏବଂ ଛାତ୍ରଛାତ୍ରୀମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରୁଛି। ଆପଣମାନଙ୍କର ସ୍ନେହ, ସମ୍ମାନ ଏବଂ ସହଯୋଗ ପାଇଁ ମୁଁ ସଦା କୃତଜ୍ଞ ରହିବି। ଏତିକି କହିକି ମୋର ବକ୍ତୃତା ଶେଷ କରୁଛି। ଧନ୍ୟବାଦ।